ସମୟ ଧରିକି ଯାଇଛି, ରାମ ମନ୍ଦିର ଆନ୍ଦୋଳନରେ ଯାଇଛି, ଇଏ ବିଧାନସଭା କେସରେ ଯାଇଛି। ବାବରି ମସଜିଦ କେସ୍ ନୁହଁ, ବାବରି ମସଜିଦ ବୋଲି କିଛି ନଥିଲା ଦୁନିଆରେ, ବାବରି ଢାଞ୍ଚା କୁହନ୍ତୁ, ସେଠି ରାମ ପୂଜା ହଉଥିଲେ।
ରାମ ଜନ୍ମଭୂମି ବାବରି ମସଜିଦ।
ହଁ, ଏସବୁ କେସ୍ରେ ମୁଁ ଆରେଷ୍ଟ ହେଇଥିଲି। ମୁଁ ଭୁବନେଶ୍ୱର ଜେଲରେ, ଝାରପଡ଼ା ଜେଲରେ ଦେଢ଼ ମାସ ଥିଲି। ନୀଳଗିରିରେ ଦୁଇଥର ରହିଥିଲି 7-8 ଦିନ କରିକିରି। ଯାଜପୁର ଜେଲରେ ଗୋରକ୍ଷା ଆନ୍ଦୋଳନରେ ଆରେଷ୍ଟ ହେଇକି 9 ଦିନ ଥିଲି। ବନାରସ ସେଣ୍ଟ୍ରାଲ ଜେଲରେ 20-22 ଦିନ ଥିଲି। ମୁଁ ନା, ଭାବ ବିହ୍ୱଳ ହେବାର ଦରକାର ନାହିଁ। ମୁଁ ଜେଲରେ ଯେତେବେଳେ ଥିଲି, ସେ ସମୟର ଭରପୁର ସଦୁପଯୋଗ କରୁଥିଲି। କଏଦୀମାନଙ୍କ ସହିତ ବସୁଥିଲି, ପ୍ରାର୍ଥନା ସମୟରେ ଏକତ୍ରିତ ହେଉଥିଲୁ, ତାଙ୍କ ସମସ୍ୟା ବୁଝୁଥିଲି। ଆଉ ତାପରେ ତାଙ୍କ ଭିତରେ ମହା ମହା ଅପରାଧୀମାନେ ବି ଥିଲେ, ଯେଉଁମାନେ ଧମକ କରୁଥିଲେ ବେଳେବେଳେ, ତାଙ୍କ ବିରୁଦ୍ଧରେ ଆମେ ଗ୍ରୁପରେ ଅନଶନ କରୁଥିଲୁ। ଆଉ ଜେଲରେ ଯେଉଁ ସବୁ ଅସୁବିଧା ଥିଲା, ସ୍ମୋକିଂ ଫୋକିଂ ଥିଲା, ସେ ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ। ପଙ୍ଖା ନଥିଲା, ଆମକୁ କେହି ରାକ୍ଷୀ ବାନ୍ଧତେ ଆସିନଥିଲେ, ରାକ୍ଷୀ ସମୟରେ ବି ମୁଁ ନଥିଲି ବୋଧେ। ଆଉ ସେତେବେଳେ ଜେଲରେ ପଙ୍ଖା ନଥିଲା, ପାଇଖାନା ବଡ଼ ଅସୁବିଧାଜନକ ଥିଲା। ମୋତେ ତା ପାଇଁ ଧାରଣାରେ ବସିବାକୁ ପଡ଼ିଥିଲା। ଯାହାଫଳରେ ଆଜି ଭୁବନେଶ୍ୱର ଝାରପଡ଼ା ଜେଲରେ ଅନେକ ସଂସ୍କାର ହେଇଛି। ଆଜି କଏଦୀମାନେ ଇତିହାସ ଶୁଣିକିରି ମୋ କଥା ମନେ ପକାନ୍ତି। ଆଉ ସେଥିପାଇଁ ଆଜି ଜେଲରେ ଟିକେ ଟିକେ ସୁବିଧା ସୁଯୋଗ ହେଇଗଲାଣି, ମଡ଼ର୍ଣ୍ଣାଇଜେସନ୍ ହେଲାଣି, କଏଦୀମାନଙ୍କୁ ବି ମନୁଷ୍ୟୋଚିତ ବ୍ୟବହାର କରାଯାଉଛି।